ଘର ଯାକ ଖୁଚୁରା ଗୁଡ଼ା ଦେଉଥିବେ କୋଉଠି, ଦେଖିଲା ବେଳକୁ ଦରକାର ବେଳେ ଗୋଟାଏ କିଛି ମିଳିବେନି। ଏ ବୁଢ଼ା ପକେଟରେ ଦେଖେ କାଳେ ଖୁଚୁରା ଏଇଠି କୋଉଠି ଥବ। ଓହୋ, ଆଲୋ ଆଲୋ, ଇଏ କ'ଣ? ଆଁ, ଇଏ ଏଟା ଚା ପତି ପରା। ମଲା ମୋର, ଏ ଲୋକ ପାନ ଖାଉଥିଲେ, ଗୁଟୁକା ଖାଉଥିଲେ, ଗୁଣ୍ଡି ଖାଉଥିଲେ, ନିଶା ଏତେ କମ ହେଇଗଲା ଯେ ଏ କଞ୍ଚା ଚା ପତି ଗୁଡ଼ା ଖାଇଯାଉଛନ୍ତି। ମୁଁ ଦଉଛି ଧରି ତାଙ୍କୁ। ହେଇଟି ଓ ଦାଦା, ବେଙ୍ଗଲ ଟାଇଗର, ଆ କୁଆଡ଼େ ଗଲ? ଏখানে ଆସି। ଓ ଦାଦା।
ଦାଦା I, ଦାଦା I, ଦାଦା I. ବୁଢୀ, ତୁମି ଏତେ ଜୋରେ ଗଲା କାଇଁ, ଗଲା କାଇଁ, କାହିଁକି ଏଡ଼େ ଜୋରେ ବଡ଼ ପାଟିଟା କରୁଛ? ବସ।
ଆଚ୍ଛା ଶୁଣ, ଏଇ ଯୋଉ
ଶୁଣ ଶୁଣ, ମୁଁ ଯାହା କହୁଛି, ତମେ ଏଡ଼େ ବଡ଼ ପାଟିଟା କାହିଁ କହୁଛ? ସେ ଛକ ଯାଇ ଶୁଭୁଛି। ହଁ, ତ ଗୋଟେ କାମ କରୁନା, ଯାତ୍ରା ପାଟିରେ ମିଶିଯା, ମାଇକି ଦରକାର ନାହିଁ।
କ'ଣ?
ଆଜି ଆସିବ, ଆଜି ଆସିବ, ଆଜି ଆସିବ, ଆଜି ଆସିବ, ଆଜିର ଯାତ୍ରା, ଆଜିର ଯାତ୍ରା, ପାଟି କର। ଛେ, ପୁରା ପାଟି କରୁଛ, ସେ ଛକ ଯାଏ ଶୁଭୁଛି।
ଏ ଶୁଣ, ମତେ ସେମିତି କୁହନି, ମୋ ମୁଣ୍ଡଟା ଅଫ୍ ଅଛି।
କ'ଣ ମୁଣ୍ଡ ଅଫ୍ ଅଛି? ସୁଇଚ୍ କାହିଁ ଦେଖଉନ? ବୁଲିଯା, ସୁଇଚଟା ଦେଖେଇଲେ ଟିପି ଦେବି। ଆଉ କ'ଣ ମ
କାହିଁ ବାଜେ କଥା ଗୁଡ଼ା କହୁଛ କହିଲ?
ଦେଖ ନା।
ଆଚ୍ଛା ମତେ ଗୋଟେ କଥା କୁହ, ତମେ ପାନ ଟୁକୁତା ଗୁଣ୍ଡି ଫୁଣ୍ଡି ଖାଉଥିଲ ଠିକ ଅଛି, ତମକୁ ଏତେ ନିଶା ଦରକାର ହେଲା ଯେ ତମେ ଏ କଞ୍ଚା ଚା ପତି ଗୁଡ଼ା ଖାଇଯାଉଛ, ପକେଟରେ ପୁରେଇ ବୁଲୁଛ? ହାଁ।
ଏ ପତି ଗୁଡ଼ାକ ମୁଁ ପକେଟରେ ପୁରେଇଛି?
ହଁ, ତମରି ପକେଟରୁ ବାହାରିଲା ପରା।
କ'ଣ ମୋ ପକେଟରୁ ବାହାରିଲା ବୋଲି ମୁଁ ପକେଟରେ ପୁରେଇ ଦେଇଛି?
ଆଉ ନହେଲେ କ'ଣ ପକେଟଟା ତମର ଆସାମର ଚା ଫ୍ୟାକ୍ଟ୍ରି?
ଏ ଭାଇ,
ହଁ, ଜରି ପ୍ୟାକିଂ ହେଇକିରି ବାହାରୁଛି, ହେଇଠି ବା ଗୋଟା ଗୋଟା ବାହାର କରିକି ଥୋଇଛି।
ଆରେ ମୁଁ
ଥକି କେତେ କଷ୍ଟରେ ପୁରେଇଥିଲି ନା, ଏ ଘରେ ଆଉ ଉନ୍ନତି ନାହିଁ ତ କଣ କହି ଏମାନଙ୍କୁ। ଏତେ କଷ୍ଟରେ ପୁରେଇଥିଲି, ଏମାନେ ସବୁ ଗାଦୁଲ ଗାଦୁଲ କରି ବାହାର କରିଦେଲେ।
ଆଲୋ
ଆର ଜନ୍ମରେ କେଣ ବିଲେଇ ଥିଲେ, ଗାଟରୁ ଗୁଣ ଲୋକ ଗୁଡା।
ଆଲୋ, ଇଏ ଚା ପତି ଗୁଡ଼ା ତୁ ପକେଟରେ ପୁରେଇଥିଲୁ ତାଙ୍କର?
ଆଉ କଣ ଗାଁ ଲୋକ ଆସି ପୁରେଇ
କାହିଁକି? ତୁ କ'ଣ ପାଗେଳି ହେଇଗଲୁଣି କି?
କଣଟା? ମୁଁ ପାଗେଳି ତାହେଲେ? ମୁଁ ପାଗେଳି ତାହେଲେ? ଏଥିରେ ମୋର କଣଟା ଦୋଷ ରହିଲା? ଆପଣ ତ କହିଥିଲେ ନା।
କ'ଣ କହିଥିଲି?
ତା ଆପଣ ମତେ କହିନଥିଲେ? ତ ମାନେ ମୁଁ ଯୋଉ ଆପଣଙ୍କୁ କହିଲି କି ମୁଁ ଗୋଟେ ଲକେଟ୍ ତିଆରି କରି, ଆଉ ସେ ଲକେଟ୍ରେ ଯେମିତି ଅଭିଷେକ ଆଉ ଐଶ୍ୱର୍ଯ୍ୟା ରାୟ ତାଙ୍କ ଲକେଟ୍ରେ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଲଗେଇଛନ୍ତି, ସେମିତି ମୁଁ ମୋ ଲକେଟ୍ରେ ମୋର ଆଉ ଗୋଟେ ପଟେ ମୋ ଅଣ୍ଡ୍ରାର ଫଟୋ ଲଗେଇ ଗାଦଲ ଗାଦଲ ହେଇଗଲି। ଆପଣ କଣ କହିଲେ?
ପତିକୁ ଲକେଟରେ ନୁହଁ, ପକେଟରେ ଯିଏ ରଖେ ସିଏ ହେଉଛି ପ୍ରକୃତ ବୁଦ୍ଧିମତୀ।
ହେ, ମୁଁ ସିଏ କଲି ତାଇରେ ମୋର ତ ପତି ଏଠି ନାହିଁ କି ମୁଁ ତ ବୁଦ୍ଧିମତୀ ନାରୀ ଅଛି, ଆପଣ ଜାଣିଛନ୍ତି। ଖଟେଇଲି ବୁଦ୍ଧି ସବୁ। ମୋ ପତି ତ ଏଠି ନାହିଁ, ଆଉ ମୋର ପକେଟ ବି ନାହିଁ।
ହଁ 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 ପରା।
ମୁଁ ତ ଶାଢ଼ୀ ପିନ୍ଧି ଗାଦଲ ଗାଦଲ ହଉଛି, ଆଉ ପକେଟ ଅଛି କି ନାହିଁ?
ନା।
ସେଥିପାଇଁ ବୁଦ୍ଧି ଖଟିଲି, ସିଧା ରୋଷେଇ ଘରକୁ ଗଲି, ଚା ପତି ନେଇ ଆସିଲି, ଜରିରେ ପୁରେଇ ଦେଲି, ତାଙ୍କେ କାକାଙ୍କ ପକେଟରେ ଗାଦୁଲ ଗାଦୁଲ କରିକି ପୁରେଇ ଦେଲି।
ହଁ,
ସବୁମାନେ ଘର ପତି ଘରେ ରହିବାର।
ଆଲୋ ହେ ଆଲୋ, ବୁଦ୍ଧିମତୀ ସ୍ତ୍ରୀ ସିଏ ଯିଏ ତା ସ୍ୱାମୀକୁ ନିଜ ଆୟତ୍ତରେ ରଖେ।
ହେ, ତାଙ୍କେ ଏଇ ପକେଟ ମାନେ ଆୟତ, ଆପଣଙ୍କର ପକେଟ ମାନେ ଆୟତ ମୁଁ କେମିତି ଜାଣିବି?
ହଉ, ବେଲ ବାଜିଲାଣି, ଯାଅ ଅତିଥିଙ୍କୁ ନେଇକି ଆସେ।
ଏମାନଙ୍କୁ ଆଉ କାହା ଆୟତରେ ରଖିନି ତ?
ନା।
ହଉ, ପତି ପକେଟ ମାନେ ଆୟତ, ଆୟତ ପତି ପକେଟ।
ଭଗବାନ, ଚା ପତିକୁ ପକେଟରେ ପୁରେଇକି ପତିକୁ ଆୟତ୍ତରେ ରଖେ।
ଆୟୋ, ଆସ ଏ, ଆସ ଆସ। ଆୟୋ, ତମକୁ ଗୋଟେ କଥା ପଚାରିବାର ଥିଲା। ତମେ ତ ବାହା ହେଇଛ, ତମେ ତ ବାହା ହେଇଛ, ତମର ତ ପତି, ତମେ ଗୋଟେ ପତି ଏବେ ତାଙ୍କେ ତମେ କୋଉ ପକେଟରେ ଅଛ?
ଆରେ
ଆଗ ପକେଟରେ ଅଛ ନା ପଛ ପକେଟରେ ଅଛ?
ମୋ ସ୍ତ୍ରୀଟା ଆକ୍ଚୁଆଲି ଶାଢ଼ୀ ପିନ୍ଧୁଛି ତ ସେ ପକେଟ୍ ରଖିପାରୁନି। ମୁଁ ଆକ୍ଚୁଆଲି ଧରିକି ବୁଲୁଛି, ଦେଖୁନ ଫୁଲିକି ଅଛି।
ତମ ପକେଟରେ ତମେ ନିଜେ ରଖୁଛ। ବସ ବସ।
ହେ ମା, ବ ବ ବ।
ଆୟତ କଥା ପଚାରିଦେଇ ନା
ହଁ, ସବୁ ଶିଖି ଯାଉଛୁ କି?
ଶିଖି ଯାଉଛି, ବୁଦ୍ଧି ଖଟୁଛି।
ହଁ, କ'ଣ ପଚାରୁଛି?
ଦେଖୁଛୁ, ଦେଖୁଛୁ, କିଛି ଆଙ୍କ ବିଷୟରେ ଜାଣିଛୁ?
ନଛା ଟଙ୍କାଟା
କାର୍ତ୍ତିକେଶ୍ୱର ଚେହେରା।
ମୋ କରସ, ସିଏ କରସ। ହେ, କୋଉଟା କହନ୍ତିନି କରସ?
କର। ଓ କ୍ରଶ,
ହେ ହେ, ସି ଗୋଟାକ।
ମାନେ ସେ ମନେ ମନେ ଭାରି ପସନ୍ଦ କରେ।
ଓହୋ, ଆଚ୍ଛା।
ହେ
ଆରେ ଚେହେରା ଦେଖି ଖାଲି ପସନ୍ଦ କରନା।
ସେ ଗଳାଟା ଶୁଣିବୁ ନା, ପୁରା ବହିଯିବୁ।
ଏ
ହେ।
ମୁଁ ଭାବିଲି ଭାଉଜ ବୋଧେ କୋରସ କଥା କହୁଛନ୍ତି, ଗୀତର କୋରସ।
ସିଏ ତାର ଡିକ୍ସନାରୀର ସବୁ ୱାର୍ଡ ତ।
ଡିକ୍ସନାରୀ ନା ତାଙ୍କର ତ।
ହେ, ସେଟା ମୋ ବର୍ଣ୍ଣବୋଧ।
ହଁ, ତମେ ସେଗୁଡ଼ା ବୁଝିପାରିବନି।
ହଁ।
ହଁ, ଆଚ୍ଛା, ସ୍ୱୟଂ ସବୁ ଭଲ?
ଆଜ୍ଞା, ଆପଣ ଭଲ ଅଛନ୍ତି?
ଗୀତ ଚାଲିଛି?
ଆଜ୍ଞା।
ବଢିଆ ବଢିଆ ମସ୍ତ ମସ୍ତ ଗୀତ ମାର୍କେଟକୁ ଛାଡ଼ି ଦଉଛ, ଲୋକଙ୍କୁ ମତୁଆଲା କରିଦଉଛ। ଆଉ ଆଜିକାଲି ବର୍ତ୍ତମାନ ଟ୍ରେଣ୍ଡରେ କ'ଣ ନୂଆ ଗୀତ ରିଲିଜ ହେଇଛି?
ତୋ ବହିର ଚାପ୍ଟର ଆସିଥିଲା ରିସେଣ୍ଟଲି ତରଙ୍ଗର, ଇଏ ବି ଗୋଟେ ଲଭ୍ ଷ୍ଟୋରି ମୁଭିର, ସେଇଟା ଲୋକଙ୍କୁ ବହୁତ ଖାଇବା ଯାଉଛି।
ଆଚ୍ଛା, ଆଚ୍ଛା, ତାହେଲେ କାର୍ଯ୍ୟକ୍ରମ ଆରମ୍ଭ କରିବା, ତମ ସହିତ କଥାବାର୍ତ୍ତା ହବା। ୟାର ତ ବହୁତ ପ୍ରଶ୍ନ ଥିବ, ସେ ପୁଣି ରୋଷେଇ ଶିଖିବ, ସେସବୁ କଥା ବି ଅଛି।
ଆଜ୍ଞା।
ଗୋଟେ ଗୀତରୁ ଆରମ୍ଭ ହେଇଯାଉ।
ତୋ ବହିର ଚାପ୍ଟର ପରେ ଆଉ ଗୋଟେ ନୂଆ ପୃଥିବୀଟେ ଅଛି, ତୋ କଲେଜର କ୍ୟାମ୍ପସ ବାହାରେ କଲରଫୁଲ ଗୋଟେ ଲାଇଫଟେ ଅଛି। ଟିକେ ଖାଲି ଆଖି ଖୋଲି ତୁ ଚାହିଁ ଦେ ଥରେ, କେତେ କେତେ ରଙ୍ଗ ଅଛି ହାୟ ଏଇ ପବନରେ, କେତେ ବାସ୍ନା ଭରା ଏ ମାଟି। Just feel it, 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 oh, oh.
ଆରେ
ତାହେଲେ ଆଙ୍କ ଗଳାରେ ଗୋଟେ ଅଗଲା ହରକତ ଅଛି, ସେ ପୁରା ଏମିତି କରିଦିଅନ୍ତି ନା।
ଆଉ ହଁ, ସେମିତି କର ନା।
କରିପାରିବୁନି ସେମିତି କର ନା, ତୁ ମୂକ ବଧିର ହେଇଯିବୁ।
ମୁଁ ବଦର ହେଇଯାଏ।
ହେଲା ଆଉ ହଁ,
ମୁଁ ଯେତେବେଳେ ଶୁଏ ନା, ଆଙ୍କ ଗୀତ ଖାଲି ଶୁଣି ଗୁଣୁଗୁଣାଇ ଶୋଇପଡ଼େ।
ଆଚ୍ଛା, ଲୋରି ଶୁଣିଲା ଭଳିଆ ତତେ ଲାଗୁଥିବ।
ଆଙ୍କ ଗୀତ
ଆଉ ଓ କରସ୍, ଆଚ୍ଛା ଆଚ୍ଛା।
କରସ୍ ନା।
ତାଙ୍କ ବହିର ଚାପ୍ଟର ପରେ ବି ଆଉ ଗୋଟେ ଅଛି।
ଇଏ ଟିକେ ମୋ ଅଣ୍ଡ୍ରା ଭଳିଆ ଦେଖାଯାଏ ତ। ସେ
ହଁ
ହଁ, ମୁଁ କ'ଣ ଆଉ କରିବି ଭାଉଜ ର।
ହଁ,
ଏଠି ଯୋଉ ରୋଷେଇ ପ୍ରଣାଳୀଟା ଟିକେ ଅଲଗା ପ୍ରକାରିଆ ହେଇଯାଇଛି। ଏ କ'ଣ କି ଆମ ସ୍ୱାମୀ ଟିକେ କଲିକତାରୁ ଆନିତ, ହଁ, ସିଏ ସେଠୁ ପୁଣି ଶିଖି ଯାଇଛନ୍ତି ମ୍ୟାଜିକ୍, 3 ମାସିଆ କୋର୍ସ, ସେ ବି ଅଧା
ବାহ,
ଡୋନେସନ ଦେଇ।
ଡୋନେସନ୍ ଦେଇକି। ତ ସିଏ ଏଠି ମ୍ୟାଜିକ୍ କରୁଛନ୍ତି, ତା ଭିତରୁ ଯନ୍ତ୍ରପାତି ବାହାରୁଛି, ମାନେ ଖାଦ୍ୟପେୟ ବାହାରୁଛି, ତାକୁ ନେଇକି ତମେ ରୋଷେଇ କରିବ।
କଳା ପ୍ରଦର୍ଶନ କରିବ।
ପରଫେକ୍ଟ।
ହେଲା, ଡର ଫର ଲାଗୁନାହିଁ ତ?
ଟିକେ ଟିକେ ଡର ଲାଗୁଛି, ଭାଉଜ ଅଛନ୍ତି ଆଉ ଟିକେ
କାଇଁ ଡେଉରିଆ ଡେଉରିଆ ବାନ୍ଧିବେ ନା?
ଭାଉଜ
ନା ନା, ଭାଉଜ କିଣ ଡେଉରିଆ?
ଡରେଇବେ ସେ।
ତମେ ତମର କୋଉଠି କଣ ଭିତରେ ଡେଉରିଆ ବାନ୍ଧିବ ନା।
ଆଉ ତୋର ଏତେ କଥା କାହିଁକି ଚିନ୍ତା ଲୋ, କୋଉଠି କ'ଣ କିଏ ବାନ୍ଧିଲା? ହାଁ, ଯା ତୁ ଯାଇକି ସେ କୁହୁକ ପେଡ଼ିଟା ଧରିକି ଆ,
ଆଉ ମୁଁ କଣ ଡେଉରିଆ?
କବଡ଼ିଆ
ଯା ଯା ଜଲ୍ଦି ଯା।
ଆଇଲେ ଆମେ ପୁଣି ଯିବା ହେଲା, ଆମେ ପରେ ଗାଦଲ ଗାଦଲ
ଆଜ୍ଞା
ଓହୋ, କି କୁତୁ କୁତୁ।
ହବ।
କେତେ ହଉଛି ଦେଖ।
ତ ସେଇଥିରେ ତମକୁ ରାନ୍ଧିବାର ଅଛି, ଆଉ ଏଠି ଗୋଟେ ହବ ମ୍ୟାଜିକ୍ ହବ।
ଆଜ୍ଞା।
ଆଉ ମୋ ବୋଉ ଏଇ କାମ ଗୁଡ଼ା ଭଲ କରେ ଯେ, ନବା ଆଣିବା ଦବା।
ହଁ, ଦେଖେ।
ନାଇଁ, ଭଲ ଭାଉଜଟେ ଯେ, କିନ୍ତୁ ଟିକେ ଆଳୁ ଦୋଷ ଅଛି ବୋଧେ।
ହଁ,
ଆଉ ନାଇଁ ନାଇଁ, ଏଇ ମିଷ୍ଟ୍ରି ବକ୍ସ କଥା
କିଅଣ ମୋର ଆଳୁ ଦୋଷ, ତମର ବୋଇତା ଆଳୁ ଦୋଷ।
ରାଗୁଛୁ କାହିଁକି?
କହୁଛି।
ହେଲା, ହଁ ଦିଅ ଜଲ୍ଦି ଜଲ୍ଦି ତମେ କଲ, ସେ କ'ଣ ଟିକେ ରାନ୍ଧିବା ଖାଇବା, କ'ଣ ପୁଅଟା ଆମର ରାନ୍ଧୁଛି।
ଆଚ୍ଛା, ମ୍ୟାଜିକ୍ ଫେଜିକ୍ ଭାଇ କାହିଁ ଦେଖେଇବା, ଡାଇରେକ୍ଟ ଟେକିଦବା,
ହେଁ,
ହଁ, ଆଜି
ବାହାର କରିଦବା।
ଆପଣ ଟେକି ନାହାନ୍ତି?
ନା, ଟେକିବି, ସମସ୍ତେ ଦେଖିଲେ
ମୁଁ ବୋହିକି ଆଣିଲି, ଆପଣ ଟେକି ନାହାନ୍ତି?
ଟିକେ ସମୟ ଲାଗିବନି ତା ଭିତରେ ଜିନିଷ ଆସିବା ପାଇଁ?
ଟେକିବି ନା।
ନା ନାଇଁ, ସେମିତି କିଛି ନାହିଁ,
ରଖିଦବା,
ତମର ସେମିତି ଆସୁ ଆସୁ ହେଇଯାଏ।
ଆସୁ ଆସୁ ହେଇଯାଏ, ରଖିଦବା। ଭାଇ ହଉଛନ୍ତି ଗୀତ ପ୍ୟାରା, ଗାଇଲା ପ୍ୟାରା, ତାକୁ ଏ ମ୍ୟାଜିକ୍ ଫ୍ୟାଜିକ୍ କ'ଣ ଏଗୁଡ଼ା ଭଲ ଲାଗିବନି। ମେନ୍ ଆଇଟମ୍ ହେଉଛି ରୋଷେଇଟା କରିବା, ଆମେ ଚାଟିବା।
ଆଚ୍ଛା, ତମେ ଖାଇବ। ହଁ, ଆଉ ଖିଆଳି ଆଉ।
ହେଲା ତେଣୁ ଆଚ୍ଛା, ତାହେଲେ ଏଟାକୁ ଟେକୁଛି।
ହଁ, ଟିକେ ହୁଳହୁଳି କ'ଣ ଟିକେ ପକେଇ। ହଁ, ଏ ଆରେ ବା, କ'ଣ ବାହାରିଲା ମ? ତମେ ଦେଲ ଦେଲ ଦେଲ, ତମେ ଟେକି ପାରିବ ମା, ରଖିଦେଲୁ ଟିକେ ସେପଟକୁ। ହଁ
ଚିକେନ ହସୁଛି ଆଉ ଏ ଦେଖୁନା।
ହଁ, ଖିଲଖିଲ ହେଇକି ଆସୁଛି ପରା। ତ ଏଇଟା ବାହାରିଲା।
ଇଏ କିଅଣ ଚିକେନ ନା ଆପଣଙ୍କ ଦେହର କିଅଣ?
ରହଲ, ମୋ ମାଉଁସ ଖାଇବାକୁ ତୋର ଭାରି ଇଚ୍ଛା ନାହିଁ?
କାକି ମା, I like you.
ହଁ ହଁ, ଆଉ ମୁଁ ତୋତେ ଏବେ କିଛି କହିବିନି, ସେ ଯାଇସାରୁ ପୁଅ ତା ସାଙ୍ଗେ କଥାବାର୍ତ୍ତା। ଏଇଟା ହେଉଛି ହସୁଥିବା ଚିକେନ, ତା ସାଙ୍ଗେ ଭାରତ ମସଲାର ଚିକେନ ମସଲା, ଆକୁ ନେଇକି ତୁମେ ଆଜିର ଡିଶ୍ଟା ରାନ୍ଧିବ।
ରାନ୍ଧିବା।
ତାହେଲେ ରେଡ଼ି?
ଆଜ୍ଞା।
ହଁ, ତୁ ଯିବୁ ଶିଖିବାକୁ ନା ନାଇଁ?
ଭାଉଜ ଟିକେ ଯଦି ହେଲ୍ପ କରିବେ ମୋର କିଛି ପ୍ରୋବ୍ଲେମ ନାହିଁ।
ସେ ଶିଖିବ, ତମେ ସବୁ ଯାହା ଶିଖଉଛ ସେ ଶିଖିବ। ମୋ ପୁଅ ଆସିଲେ ଟିକେ କରିକି ଖୁଆଇବ ନା।
ରାନ୍ଧିବା ନାଇଁ?
କହିବା ନା,
ଠିକ ଠିକ।
ଖାଲି ଆପଣ ମାନେ ଖାଆନ୍ତୁ, ପୁଅକୁ ଖୁଆନ୍ତୁ, ଆମେ ଗାଦଲ ଗାଦଲ।
ଆମେ ଗାଧୁଲୁ କ'ଣ?
ଚାଲ,
ଆଉ ଗଲାବେଳେ ଏଇଟା ନେଇଯା।
ହେ, ସବୁ ନେଇକି ଆସ ଆସ
ହଁ
ଏଇଟା ବି ନେଇକି ପଳେଇବା କି?
ହଁ, ନେଇଯାଅ, ତୁମେ ନେଇଯାଅ।
ବାସ୍।
ଆସ, ଆମେ ଗାଦଲ ଗାଦଲ ହବ, ଆମେ ଗୀତ ଫିତ ଗାୟା ହେଲା।
ବାସ୍
ଚଲିଏ ଚଲିଏ ଚଲିଏ।
ବାସ୍।
ବାহ।
ଦିଅ। ଅୟୋ, ତାଙ୍କେ ଆସ, ଏ ଖାଣ୍ଟି ବ୍ରହ୍ମପୁରିଆ ଆନ୍ନା ଲୋକଙ୍କୁ ମୁଁ ନେଇକି ଆଇଛି, ଏବେ ଗାଦଲ ଗାଦଲ ହେଇ।
ଭାରି ଆଜି ଗାଦୁଲ ଗାଦୁଲ, ଘର ପାଖ ଲୋକ ଆଇଛନ୍ତି ଆଉ।
ଆಯ್ୟୋ, ତାଙ୍କେ ମତେ କିଅଣଟା ନେଉଛି, ମୁଁ କିଅଣ କହିପାରିନି, କାହିଁକି ନା ଇଏ ମୋର କିଅଣ ଆଉ ମୁଁ ତାଙ୍କର କିଅଣ, ଆମେ ଜାଣିଛୁ, ଆମେ ଭଲ ସାଙ୍ଗ।
ହଁ, ଆଚ୍ଛା, ଆଉ
ଆಯ್ୟୋ, ଆଜି କିଅଣଟା ବନେଇବା ଆପଣ?
ଆଜି କ୍ରଞ୍ଚି କ୍ରିସ୍ପି ଚିକେନ ବନଉଛି।
ତାଙ୍କେ ୟା ପାଇଁ କଣ କଣ ଦରକାର ସବୁ କହିଦିଅନ୍ତୁ।
କ୍ରଞ୍ଚି କ୍ରିସ୍ପି ଚିକେନ ପାଇଁ ଆମେ ପ୍ରଥମେ ଚିକେନ ନେବା, ଯେହେତୁ ଚିକେନର ଆଇଟମଟା ଚିକେନ ନେବା, ମଇଦା, ଅଣ୍ଡା, ଲୁଣ, ଜିଞ୍ଜର ଗାର୍ଲିକ ପେଷ୍ଟ, ଜିରା ପାଉଡର, ଧନିଆ ପାଉଡର ଆଉ ଲେମ୍ବୁ। ଆଉ ସବୁ ଭିତରେ ଗୋଟେ ମେଇନ୍ ଜିନିଷ ମୁଁ ଭୁଲି ଯାଇଛି, ଯୋଉଟା ହେଉଛି ମସଲା। ଗୋଟେ ହେଉଛି ଆମର ଭାରତ ମସଲାର କାଶ୍ମୀର ମିର୍ଚ ମସଲା, ଚିକେନ ମସଲା ଭାରତ ମସଲାର, ଆଉ ଗୋଟେ ହେଉଛି ଗରମ ମସଲା ଭାରତ ମସଲାର। ଏଇ ତିନିଟା ଜିନିଷରେ ସବୁ ଜିନିଷ ତ ମୁଁ ଏବେ କହିଲି, ତ ଆମେ ମିଶ୍ରଣ ଗୋଟେ ରେଡ଼ି କରିକି ତାପରେ ଆମେ ବନେଇବା ଆମର କ୍ରିସ୍ପି କ୍ରଞ୍ଚି ଚିକେନ।
ସବୁଠୁ ଆଉ ଯୋଉ କ୍ରିସ୍ପି କ୍ରଞ୍ଚି ଚିକେନ ପାଇଁ ଏ ଭାରତ ମସଲାର ସବୁ ମସଲା ଗୁଡାକ ପ୍ରୟୋଗ କରିକି ୟୁଜ୍ କରିବାର, ତାହେଲେ ଯାଇକି ପୁରା ଗାଦୁଲ ଗାଦୁଲ ଟେଷ୍ଟ ହବାର ହେ ନା?
କହିବାର ଅଛି।
ଆଚ୍ଛା, ତେବେ ଆମେ ପ୍ରଥମେ କଣ କରିବା?
ପ୍ରଥମେ ଚିକେନଟାକୁ ନବା, ଚିକେନକୁ ପକେଇବା।
ମୁଁ ଭାବିଥିଲି ତମେ କହିବ ପ୍ରଥମେ ମୋ ମୁହଁକୁ ଚାହିଁବ, ମୁଁ ତମ ମୁହଁକୁ ଚାହିଁ, ତାପରେ କଣଟା ହୋ,
ତାପରେ ଗୀତ ଗାଇବା।
କାକିମା, ଏଇଥିପାଇଁ ମୁଁ କହେ I like you.
ମୋ ଧନଟା ଲୋ, ମୁଁ ପୁରା ତୋ ମନ କଥା ଖାଲି ସେମିତି ବୁଝି ଯାଉଛି।
ପ୍ରଥମେ ଆମେ ଲୁଣ ପକେଇବା।
ପ୍ରଥମେ ଲୁଣ ପକେଇବା।
ଆಯ್ୟୋ, ତାପରେ କଣଟା ପକେଇବା?
ତାପରେ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇବା।
ଅଦା ରସୁଣ ପେଷ୍ଟକୁ ଗାଦୁଲ ଗାଦୁଲ କରି କେତେ କେତେ ପକେଇ? ସବୁ
2 ଚାମଚ। ଏଇ ଯୋଉ ଜିରା ପାଉଡର।
ଜିରା ପାଉଡର ପକେଇ
ଗୋଟେ ସ୍ପୁନ, ଧନିଆ ପାଉଡର ଗୋଟେ ସ୍ପୁନ।
ଏଇଟା ତମେ ଚୁପୁଡିବ ନାଇଁ? ସାଙ୍ଗେ ସାଙ୍ଗେ ହାତ ବଢେଇ ଦଉଛି। ଅଣ୍ଡ୍ରା ପିଲାର ଦୋଷ ଅଛି। ଚୁପୁଡା ଚୁପୁଡି କଲା ବେଳକୁ ହାତ ବଢେଇ ଦଉଛନ୍ତି।
ଏ ମାଲୋ ଆଲୋ, ସିଏ ଆମ ଘରକୁ ଅତିଥି ହେଇକି ଆସିଛନ୍ତି, ଟିକେ କହିଲା ବେଳକୁ ଦେଖି ଚାହିଁକି କହ।
ମୁଁ କଣ କହିଲି? ମୁଁ ତମକୁ ଖରାପ ତାଙ୍କେ ତ ବାଧିଲାନି, ତାଙ୍କେ ତ ବାଧିଲାନି, ଆପଣଙ୍କୁ କଣ ପାଇଁ ବାଧିଲା?
ନାଇଁ ନାଇଁ, ଭାଉଜ
ହଉ ରହ, ସେ ଯାଇସାରନ୍ତୁ, ତାପରେ ମୁଁ ତତେ
ତାପରେ ତମର ବାଧିବ, ବୁଝିଲ ଭାଉଜ?
କାକିମା, I like you. ଏ ଭାରି ଭଦ୍ର ଲୋକ, ଲୋକ, ମାଇ ଗଡ।
ବହୁତ ଭଲ ନା? ହୁଁ ହୁଁ ହୁଁ
ହେ, ଆମେ ଗୀତ ଗାଇ ଗାଇ ଗାଦୁଲ ଗାଦୁଲ କରିବା ନା?
ଓକେ। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। କଣ ହେଇଗଲାଣି ସେପଟେ ଟିକେ ଦେଖନ୍ତୁ।
କଣଟା କଣଟା? ସିଏ ତ ମତେ ଗାଇଲେ, ଆପଣ ମାନଙ୍କର କଣ ହେଲା?
ରାଗ ଦେଇଛୁ, ଜଳୁଛି।
ଜଳୁ ଜଳୁ, ଏବେ ଜଳିବନି ଆଉ କେବେ ଜଳିବ?
ଯୋଉ ଭାରତ ମସଲାର ଆମର କାଶ୍ମୀର ମିର୍ଚ ଅଛି ଯୋଉଟା, ସେଇଟାକୁ ଆମେ ଏବେ ପକେଇବା।
ଭାରତ ମସଲାର କାଶ୍ମୀର ମିର୍ଚ ପାଉଡର।
ଜମା ଭୁଲିବେନି, ଭାରତ ମସଲା ଭାରି ବଢିଆ।
ଇଏ ହଉଛି ଭାରତ ମସଲାର ଚିକେନ ମସଲା।
ଏବେ ଭାରତ ମସଲାର ଗରମ ମସଲାକୁ ଆମେ ପକେଇବା।
ଗାଦୁଲ ଗାଦୁଲ କରିକି ଆମେ ପକେଇବାର।
ପକେଇକି ତାକୁ ଆମେ ଏବେ ପୁଣି ଗାଦୁଲ ଗାଦୁଲ କରି ଘାଣ୍ଟି ଦବା।
ପୁଣି ଗାଦୁଲ ଆଚ୍ଛା, ଏଇ ଯୋଉ ମହାସଂଗ୍ରାମରେ ସିଏ ତ ମାଇ ପିଲା ଗୁଡାକ ଯାହା ଟଣା ଅଟରା ହଉଛନ୍ତି, ମାଇ ପିଲାଙ୍କ ପ୍ରକୃତି ଯଦିଓ ଟଣା ଘୋଷରା ନୁହଁ, ଟିକେ ଟିକେ କିଞ୍ଚିତ କିଞ୍ଚିତ ଟଣା ଘୋଷରା ହୁଅନ୍ତି। ତମେ କଣ ପାଇଁ ମର୍ଦ ପିଲାଟା ହେଇକି, ଅଣ୍ଡ୍ରା ପିଲାଟା ହେଇକି ଆମ ବ୍ରହ୍ମପୁରର ନାଁ ଏକା ପକଉଛ, ସେଠି ବସି ଟଣା ଘୋଷରା ହଉଛ?
ଆମର ଟିକେ ଇଗୋ।
କି ଗୋ?
ମର୍ଦ ଇଗୋ ଟିକେ ବାଧିଗଲା ତ।
ଇଏ କିଅଣ ଶୋଧିଲେ? କି ଗୋ କି ଗୋ?
କିଛି ଗୋ ଗା ନାହିଁ।
ଆଉ ଘୋ ଘା ଇଏ କିଅଣ ଗୋଟେ କହିଲେ ମତେ?
ହଁ, ଘୋ ଘା ଘୋ ଘା ହେଇଯାଇଛି।
ଗୋ କଣ?
ଘୋ ଘା ମାନେ ଟିକେ ଖେଳ, ମଜା, ହସ, ସେଇ ସବୁ।
ଇ ଗୋ ସି ଗୋ। ତାପରେ ଆମେ କଣ କରିବା ଏଠି କାଟ ସାରି?
ଓକେ, ଆମ ପାଖରେ ଏବେ ଯୋଉ ଚିକେନ ଅଛି, ସେଇ ଚିକେନଟାକୁ ଆମେ ମଇଦାରେ ମିଶେଇବା। ତାକୁ ଭଲସେ ବୁଡେଇକି ଆମ ପାଖରେ ଯୋଉ କର୍ଣ୍ଣଫ୍ଲେକ୍ସ ଅଛି,
ଆମେ ଏଇ ଯୋଉ ଅଣ୍ଡାରେ
ଅଣ୍ଡାରେ ତାକୁ ବୁଡେଇକି ବାହାର କରିଦବା ଏମିତି। ତାପରେ ସେଇଟାକୁ ଆଣିକି କର୍ଣ୍ଣଫ୍ଲେକ୍ସ ଯୋଉ ଅଛି ଆମର, ସେଇଥିରେ ପକେଇକି ତାକୁ ଗୋଟେ ମୁଦା କରିକି ମୁଦା କରିଦବା।
ମୁଦା କରିବା, ପୁରା ମୁଦା ଗୁଦା କରି ଏଠି ପୁରା ବୁଦା ତିଆରି କଲେଣି ନାଇଁ?
କଣ ଲୋ, ଇଏ ତମ ଗାଁ ପିଲାଟି? ଆଉ ତମର ଏ କଥା ଯାକ ମୁଁ ଶିଖି ଗଲିଣି, କାଇଁ ସେ ତ କିଅଣ ମିଅଣ କହୁନି ଲୋ।
ସେ ଇଏ କରୁଛନ୍ତି ବା, ସିଏ ଗୋଟାକ ମେଣ୍ଟେନ ମେଣ୍ଟେନ।
କଣ?
ଏଇ ହିରୋ ନା ସିଙ୍ଗର ଇଏ ନୁହଁ କି? ଇଏ ସେମିତି ମେଣ୍ଟେନ।
ଇଏ ସିଂହର।
ଇଏ ସିଂହ।
ଇଏ ସିଂହରୁଣୀ ନୁହଁ?
ନା ନା।
ସବୁ ଗୁଡାକ ଆମର ପ୍ରିପେୟାର ହେଇଗଲା। ସେମିତି ସବୁ ଗୁଡାକ ଆମେ ପକେଇକିରି ଗାଦୁଲ ଗାଦୁଲ କରିଦବା।
ତାକୁ ଗାଦୁଲ ଗାଦୁଲ କରିବା।
ଓକେ, ଏବେ ଚିକେନର ସବୁ ଗୁଡାକ ଆମେ ଯୋଉ ବନେଇଥିଲେ, ଏଇ ସବୁ ଗୁଡାକ ଏବେ କାଢିକି ଗୋଟେ ଜାଗାରେ ରଖିଦବା।
ସଂଘ ବନେଇଦବା ନା କି? ଚିକେନ ସଂଘ।
ସବୁ ଜିନିଷ। ତାପରେ ତାକୁ ଏବେ ଛାଣିବା।
ଛାଣିବା ନା, ଦେଖିକି ଗାଦୁଲ ଗାଦୁଲ ନାଗୁଛି। ଏବେ ଆମେ ଗ୍ୟାସଟା ନଗେଇ ଦେଇଛେ, ଇଏ ଗରମ ହବ। ଇଏ ସେମିତି ଗରମ ହବନି, ତମେ ତ ଜାଣିଛ।
ହଟ୍ ହଟ୍ ଗୀତ ଗୋଟେ ଗାଇକି ଗରମ କରିବା।
ୟା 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 ୟା।
ବାବା।
ଇଂଲିଶ ଇଂଲିଶ ଇଂଲିଶ, ଭାଉଜ ପୁରା ଇଂଲିଶ ଆଜି ଶିଖିଗଲେଣି ନା?
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ତେଲ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବନି, ରହିଯା ରହିଯା, ଆଉ ରହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଆମେ ବହିଲୁ ତାହିଁରେ ଆମେ ବହୁଛୁ।
ଏରିଆ ବହନା, ମତେ ପୁଣି ଡଙ୍ଗା ପକେଇବାକୁ ପଡିବ।
ତେଲ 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 ଗରମ ହେଲାଣି।
ତେଲ ଦେଖିଲ, ତମେ ଏତେ ହଟ ହଟ କଥା କହିଲ, ଇଏ ଫୁଟି ଗଲାଣି। ଏବେ ଆମେ କଣଟେ କରିବା?
ଏବେ ସବୁ ଚିକେନ ଗୁଡାକ ଏଠି ପକେଇବା।
ହେ, ଧୀରେ ଧୀରେ ପକେଇବାର।
ଏ ଦେଖିକି ଦେଖିକି ଡେଇଁ ପଡିବ।
ହଁ, ତାଙ୍କେ ଏମିତି ଶୁଆଇ ଶୁଆଇ ପକେଇବାର। ଝିଅ କେବେ ଛାଣି ନ ବୋଧେ, ସବୁବେଳେ ତ ତମକୁ ତମ ମାଇ ପିଲା ଛାଣିଲା, ଆଉ କେବେ ସିନା ମାଇ ପିଲାକୁ ଛାଣିଥାନ୍ତ।
ମୁଁ ପୁରା ଏବେ ସବୁ ଶିଖିକି ଆସିଛି ଏଇଠି ରାନ୍ଧିବି ବୋଲି।
ମାଇ ପିଲାକୁ କେବେ ଏମିତି ରାନ୍ଧଣା କରିକି ଦେଇଛ କି ଆଗରୁ?
ମାଇ ପିଲା ମତେ ଦବ ନା ଆଉ ବାହା ହେଇଛି ସେଇଥିପାଇଁ, ଆଉ ସିଏ ମୁଁ ତାକୁ ଦେବି।
ଏଇଟା ଭୁଲ କଥା। ସବୁ ମାଇ ପିଲା କିଣ ବାହା ହଉଛନ୍ତି ରାନ୍ଧିକି ଅଣ୍ଡାକୁ ଦବା ପାଇଁ?
ହଁ, କୁଲ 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 କୁଲ।
ରାଗନି।
ହେ, ଆଉ କଣ ଆମେ ସବୁ ଦଉଛୁ ନା? ଏଇ ଯେମିତି ଭାରତ ମସଲା ନଦେଲେ ତମେ କିଣ ଏଇଟା ସବୁ ବନେଇ ଦବ?
ନାଇଁ ନାଇଁ ନା ନାଇଁ,
ଏତେ ପାରିବା ପଣିଆ ତମର। ଏଇଟା ମୁହଁ ବିନା ଭାରତ ମସଲାରେ ଏଇଟା ବନେଇ ଦବ?
ଡର ଲାଗୁଛି ଭାଉଜଙ୍କୁ ବେଳେ ବେଳେ। ନାଇଁ, ଆପଣ ମାନେ ଡରୁଥିବେ ବୋଧେ।
ଏ ବାପା, ଆମେ ପୁରା ଡେଉଁରିଆ ଗୋଟେ ଗୋଟେ ପିନ୍ଧିଛୁ ବୋଲି ରକ୍ଷା।
ନାଇଁ ନାଇଁ, ମୁଁ ଭାରି ଶାନ୍ତ ସରଳ ସଂସ୍କାର ନାରୀ। ଏବେ ଆମେ ଏଇଟା ଛାଣିଆ ଦବା ନା?
ହଁ,
ହେ, ଏଇଟା ଏବେ ଆମେ କାଢିଦବାର। ହେ।
ହୁଁ, ଓକେ। ଏବେ ଆମେ ସବୁ ଗୁଡାକ ହେଇଗଲା ଯେହେତୁ ଆମର, ସଜେଇ ଦବା ୟାକୁ।
ଗାଦୁଲୁ ଗାଦୁଲୁ କରିକି ସଜେଇ ଦବାର ନାଇଁ କି?
ଯାହା ହଉ, ଭାଉଜ ମତେ ଡାକିକି ଆଜି ଗୋଟେ ଭଲ ଡିଶ୍ ମୋ ହାତରେ ବନେଇଲେ, ମତେ ବି ଖୁସି ଲାଗିଲା।
ମୁଁ ଜାଣିଥିଲି ତମେ ପାରିଆ ପୁରୁଷ, କିନ୍ତୁ ଆମ ଗାଁ ପିଲା ଏକା ଏତେ ପାରିଆ ପୁରୁଷ ମତେ ଆପଣଙ୍କୁ ଜଣାଇବାର ଥିଲା, ସେଥିପାଇଁ ମୁଁ ଏଠିକି ଡାକିଲି। ଏବେ ଆମେ ଭାରତ
ଡାକିକିରି ସେ ଦେଖୁଛନ୍ତି ଆମ ବ୍ରହ୍ମପୁରିଆ ପିଲା କରିପାରିବ ନା ନାଇଁ। ହଉ,
ଏବେ ଆମେ ଭାରତ ମସଲାରେ ଟିକେ ଚାଟ ମସଲାକୁ ପକେଇଦେଲେ ଟିକେ ଗାଦୁଲ ଗାଦୁଲ ନାଗିଆର।
ଚାଟ ମସଲାଟା ଚାଟ କରି ପକେଇଦବା।
ଭାରତ ମସଲାର ଚାଟ ମସଲାକୁ ତାହିଁରେ ଆମେ ଗାଦୁଲ ଗାଦୁଲ କରି ପକେଇଦବା। ହେ, ତାହିଁରେ ଦେଖିଲେ ନା, ଆମ ଫେଭରେଟ ସିଙ୍ଗର ଭାରତ ମସଲାକୁ ନେଇକି କେମିତି କ୍ରିସ୍ପି କ୍ରଞ୍ଚି ଚିକେନ ବନେଇଦେଲେ। ଆପଣମାନେ ବି ଏଇଟାକୁ ବନେଇ ଖାଆନ୍ତୁ। ତାହିଁରେ ଆଉ ଡେରି କଣ ପାଇଁ, ଜଲ୍ଦି ଜଲ୍ଦି ନେଇକି ରଖନ୍ତୁ ଏ କ୍ରିସ୍ପି କ୍ରଞ୍ଚି ଚିକେନର ଆବଶ୍ୟକୀୟ ଉପକରଣ।
ଚିକେନ, ମଇଦା, ଅଣ୍ଡା, ଅଦା ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲେମ୍ବୁ, କର୍ଣ୍ଣଫ୍ଲେକ୍ସ, ଭାରତ ମସଲାର ଚିକେନ ମସଲା, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଚିକେନ, ଲୁଣ, ଅଦା ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲେମ୍ବୁ ରସ ପକାଇ ଭଲ ଭାବରେ ମ୍ୟାରିନେଟ୍ କରିଦିଅନ୍ତୁ। ସେଥିରେ ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର ଚିକେନ ମସଲା, ଭାରତ ମସଲାର ଗରମ ମସଲା ପକାଇ ଗୋଳାନ୍ତୁ। ଏବେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ମଇଦାରେ ବୋଳି ଅଣ୍ଡାରେ ଗୋଳାଇ କର୍ଣ୍ଣଫ୍ଲେକ୍ସରେ ଚାପି ଚାପି ଦିଅନ୍ତୁ। ଏବେ ତେଲ ଗରମ କରି କର୍ଣ୍ଣଫ୍ଲେକ୍ସରେ ଗୋଳା ହୋଇଥିବା ଚିକେନକୁ ଛାଣି ଦିଅନ୍ତୁ। ଭଲ ଭାବରେ ଫ୍ରାଏ ହୋଇଗଲା ପରେ ପ୍ଲେଟକୁ କାଢ଼ି ଭାରତ ମସଲାର ଚାଟ୍ ମସଲା ପକାଇ ଗରମ ଗରମ ସର୍ଭ କରନ୍ତୁ କ୍ରିସ୍ପି କ୍ରଞ୍ଚି ଚିକେନ।
ଗୋଟେ ଏତେ ବଢିଆ ରେସିପି ଆମକୁ ରାନ୍ଧି ଶିଖେଇଥିବାରୁ ଆଉ ଖୁଆଇଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର, ଯୋଉଥିରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ।
Thank you so much. ବାह, ଆମେ ସିନା ଏଇଟା ତିଆରି କରିଲେ, କିନ୍ତୁ ଭାରତ ମସଲାର ଯଦି ମସଲା ୟୁଜ୍ କରାହଉଛି, ତାହେଲେ ୟାର ଟେଷ୍ଟ ଆଉ ଟିକେ ବଢିଯିବ।
ହେ, ତାହେଲେ ଆପଣମାନେ ବି ଭାରତ ମସଲାରେ ଏଇ ଜିନିଷଟାକୁ ତିଆରି କରି ଖାଆନ୍ତୁ। ଏବେ ଆମେ ସବୁ ଖାଇବା।
ହଁ, ଆଲୋ ହେଇ, ରଖ ରଖ ରଖ। ଆଲୋ, ସିଏ ତ ରାନ୍ଧିଲେ, କଷ୍ଟ କଲେ, ତୁ କାଇଁ ହୁଳହୁଳି ପକଉଛୁ ଏତେ ଖୁସି ହେଇକି ବା?
ମୁଁ ଖାଇ
ଖାଇ ଖାଇ ବୋଲେ ହୁଳହୁଳି ପକେଇକି ଧରିକି I.
ମତେ ଭାରି ଗାଦୁଲୁ ଗାଦୁଲୁ ଲାଗୁଛି।
ହଁ, ତାହେଲେ ଆଉ ତମେ, ମୁଁ ଜାଣିଛି ଅପେକ୍ଷା କର।
ପାଗଟା କେମିତି ହେଇଛି?
ହଁ, ହାତ ବଢେଇ ଦିଅ, ଆଉ କାଇଁ ଚାଖୁଛ?
ତାଙ୍କର ନମି ଯାଉଛି ହାତ, ସେ କିଅଣଟା କରେ।
ସେ ହସିଲାଣି ମୋ ଆଡ଼େ ଅନେଇ।
ହଁ ପରା, ସମ୍ଭାଳି ହଉନି। ଦିଅ ଚାଖିଲା ଆମର କେମିତି ଲାଗୁଛି।
ଚାଟିବି ନେବି?
ହଁ, ଟିକେ ଚାଖ, ଲୁଣ ଫୁଣ ପଡିଛି କି ନାହିଁ। ହଁ,
ଓହୋ, ମାରିଦେଲା। ଟିକେ ପଞ୍ଜାଇ ପଞ୍ଜାଇ ଟିକେ।
ନିଅ ଲୋ, ନିଅ।
ଓ ଲେ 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 ଲେ, ଏ ନିଶ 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 ଖାଇଦେବେ।
ହଁ, କେମିତି ଲାଗୁଛି ମ? ପୁରା ହସ୍କୁରିଆ ଚିକେନ। ହଁ, ହସୁଛି।
ହସୁଛି ହସୁଛି, କହୁଛି ମତେ କା କା ଖାଏ।
ଓ ହୋ ହୋ ହୋ, ଏ ବାପ, ଆ ପୁରା ଖାଇଲା ପିଲା ପିଲାଟି ଆମର ସେ।
ଆଉ
ହଁ,
ତାହେଲେ ଲଙ୍କା ଖାଉନାହାନ୍ତି?
ଖାଇ।
ଲଙ୍କା।
ନାଇଁ, ତମେ ଏମିତି ଖାଅନି ଏ। ଏମିତି ଖାଇଲେ ଗୋଟେ ଅଲଗା ପ୍ରକାର ଟିକେ ଦିଶୁଛ। ସେ ପୁଅ ଯାଇସାରୁ ମୁଁ କହିବି। ହଁ।
ଏମିତି ଖାଇ ପିଇକି ନିଶ ରଖିଛୁ, ଯେତେବେଳେ ତୁ ଯାହା ମାଗୁଛୁ ଆଉଛୁ, ଚିକେନ, ମଟନ, ଅଣ୍ଡା ଫଣ୍ଡା ମାଗୁଛି। ଯୋଉଦିନ କହିବୁ ନିଶ କାଟିଦେ, କିଛି ଆସିବନି, ଭାତ ଡାଲମା ବଡ଼ି ଚୁରା ଖାଇ।
ନାଇଁ, ଥାଉ ଥାଉ।
ତାଙ୍କେ ସେ ଗାଜର କଣ ପାଇଁ ରଖିଲେ? ତାକୁ ବି ଖାଇ ଦଉନାହାନ୍ତି।
ଏ ଫୁଲ ଫୁଟିଛି, ତୁ ସେମିତି କହନା।
ହଉ।
ହେଲା, ବହୁତ ସୁନ୍ଦର ରାନ୍ଧଣାଟେ ରାନ୍ଧିଛ। ଆମ ପତିଦେବଙ୍କ ମନକୁ ପୁରା ପାଇଗଲା। ଭାରି ବଢିଆ ରାନ୍ଧୁଣିଆ ତ, ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ତମକୁ ଏଇ ରାନ୍ଧାଟା ମୁଁ ଭାବୁଛି ବେଶୀ ସାହାଯ୍ୟ କଲା ଭାରତ ମସଲା ନା? ଭାରତ ମସଲା ସକାଶେ ଆଜି ଏ ଖାଦ୍ୟର ଟେଷ୍ଟ ହିଁ ବଦଳିଗଲା। ତାହେଲେ କ'ଣ କହୁଛ, ଭାରତ ମସଲା?
The taste of
new India.
ଆରେ ବା, ବହୁତ ବହୁତ ଧନ୍ୟବାଦ। ତେବେ ହଁ, ଆପଣମାନେ ମଧ୍ୟ ଏମିତି ସୁନ୍ଦର ସୁନ୍ଦର ରାନ୍ଧଣା ଶିଖିପାରିବେ, ବଢ଼ିଆ ବଢ଼ିଆ ଏମିତି ସୁନ୍ଦରିଆ ସୁନ୍ଦରିଆ ସିଙ୍ଗର, ଗାୟକ ଗାୟକାଣୀ ମାନଙ୍କ ପାଖରୁ ବଢ଼ିଆ ବଢ଼ିଆ ଗୀତ ଶୁଣିପାରିବେ, କେତେ ବଢ଼ିଆ ବଢ଼ିଆ କଥା ଜାଣିପାରିବେ କେବଳ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାୟ ଆଶୀର୍ବାଦ ଅଟା।